ପ୍ରାୟ 4.5 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିବ ସପିଂ ମଲ୍। ଏନେଇ ବିଏମ୍ସି ରାଜଧାନୀରେ ବିଭିନ୍ନ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇଛି। ରାତି 9ଟା ପର୍ଯ୍ୟନ୍ତ ମଲ୍ ଖୋଲିବାର ଅନୁମତି ଥିଲେ ହିଁ ଏଥିପାଇଁ ବହୁ କଟକଣା ଲଗାଯାଇଛି। ମଲ୍ ଖୋଲିବା ନେଇ ଏସ୍ଓପି ଜାରି କରାଯାଇଛି। ତେବେ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଭିତରେ ଗେମିଂ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯିବ। ମଲ୍ ପ୍ରବେଶ ପଥରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ା ହେବ। ଅତି କମ୍ରେ କର୍ମଚାରୀ ଓ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବ। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେପରି ହାତ ଧୋଇବା କିମ୍ବା ସାନିଟାଇଜ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ। ମଲ୍ର କୌଣସି କର୍ମଚାରୀ ଯେପରି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ କାମ ନ କରନ୍ତି, ତା ଉପରେ ଗୁରୁତ୍ୱ ଦେବେ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ ଖୋଲିବା ଖବର ଅନେକକୁ ଆଶ୍ୱସ୍ତି ଦେଇଛି। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଭୁବନେଶ୍ୱର ସବୁ ମଲ୍। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି ପରେ କୋଭିଡ କଟକଣା ନିୟମ ଅନୁସାରେ ଖୋଲିବ ଇ ସପିଂ ମଲ୍। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଲୋକ, ସମସ୍ତଙ୍କର ଅପେକ୍ଷା ରହିଥିଲା ବା ପ୍ରଶ୍ନ ମଧ୍ୟ ରହିଥିଲା ଯେ କେବେ ସପିଂ ମଲ୍ ଖୋଲିବ, କିନ୍ତୁ ଯେଉଁଭଳି ଭାବେ ଏ ସୂଚନା ରହିଛି ଯେ 4.5 ମାସ ପରେ ପ୍ରାୟ ଆଜିଠାରୁ ରାଜଧାନୀରେ ଖୋଲିବ ସପିଂ ମଲ୍। କ'ଣ ରହିଛି ଅଧିକ ତଥ୍ୟ ଏନେଇ, କିମ୍ବା ମଲ୍ ଯେତେବେଳେ ଖୋଲାଯିବ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଗାଇଡଲାଇନ୍ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ କରୋନା ମହାମାରୀ ପାଇଁ ଦୀର୍ଘ 4 ମାସ ହେଲା ବନ୍ଦ ରହିଥିଲା ରାଜଧାନୀର ସପିଂ ମଲ୍, ସେଥିପାଇଁ ଆଜି ସର୍ତ୍ତମୂଳକ ଏବଂ କିଛି କଣ୍ଡିସନ ଭିତରେ ରାଜଧାନୀ ମଲ୍ ଖୋଲିବାକୁ ଅନୁମତି ଦେଇଛି ବିଏମସି। ଜାଣିଛେ ମଲ୍ ଗୁଡ଼ିକ ଦୀର୍ଘ ବନ୍ଦ ରହିଥିବାରୁ କ୍ଷତି ମଧ୍ୟ ସହିଛନ୍ତି। ସେପଟେ ମଲ୍ ଗୁଡ଼ିକ ଖୋଲିଲେ କଣ କଣ ସବୁ ନିୟମ ସେ ପାଳନ କରିବେ, ସେଥିପାଇଁ ମଧ୍ୟ ସେ 31 ସୂତ୍ରୀ ଏସଓପି ଜାରି କରିଛି ବିଏମସି। ଯେଉଁ ମଲ୍ ଖୋଲିବ ସେଥିରେ ମଲ୍ଟିପ୍ଲେକ୍ସ କିମ୍ବା ଫନ୍ ଜୋନ୍ କିମ୍ବା ସେ ମଲ୍ ଭିତରେ କୌଣସି ବିଜ୍ଞାପନ ଭିତ୍ତିକ ପ୍ରଚାର ପ୍ରସାର ହୋଇପାରିବ ନାହିଁ ଏବଂ ଯେଉଁମାନେ ମଲ୍କୁ ଯାଉଛନ୍ତି ସମସ୍ତେ ମାସ୍କ ପିନ୍ଧିବା କମ୍ପଲସରି, 6 ଫୁଟ ଦୂରତା ବଜାୟ ରଖିବେ। ଯଦି କିଏ ଅସୁସ୍ଥ ଥିବେ ତାହେଲେ ମଲ୍ ଭିତରକୁ ଏଣ୍ଟ୍ରି ତାକୁ ବାରଣ କରାଯାଇଛି। ଏହା ସହିତ ଆରୋଗ୍ୟ ସେତୁ ଆପ୍ ଲୋଡ କରିବେ ଏବଂ ସଚେତକ ଆପ୍, ଯୋଉ କୋଭିଡ ସଚେତକ ଆପ୍ ରହିଛି ବିଏମସିର, ତାକୁ ମଧ୍ୟ ପ୍ରମୋଟ କରାଯିବ। ଆଉ ତା ସହିତ ଯିଏ ଭିତରକୁ ପଶିବେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ। ଏଣ୍ଟ୍ରି ଆଉ ଏକ୍ଜିଟ୍ ଯୋଉ ରହିଛି, ପ୍ରବେଶ ଏବଂ ବାହାରିବା ପାଇଁ ଯୋଉ ଜାଗା ରହିଛି, ଅଲଗା ଅଲଗା ଜାଗା ରହିବ। ଯେଉଁଭଳି ପ୍ରବେଶ କରିବେ ସେପଟେ ବାହାରି ପାରିବେ ନାହିଁ। ପ୍ରବେଶ ପଥ ଅଲଗା ରହିବ, ଏଣ୍ଟ୍ରି ଏକ୍ଜିଟ୍ ଅଲଗା ଅଲଗା ରହିବ। ଅର୍ଥାତ୍ ଯିଏ ମଲକୁ ଥରେ ପଶିବ, ସେ ଭିତରକୁ ପଶିକି କିଣାକିଣି କରିସାରିଲା ପରେ ଅଲଗା ଗେଟ୍ରେ, ଏକ୍ଜିଟ୍ ଗେଟ୍ ଯାଇ ବାହାରକୁ ବାହାରିବ। ଏବଂ ଏହା ସହିତ ଯୋଉ ସବୁ ଯୋଉ ଟଚ୍, ମାନେ ଯୋଉଟା ସର୍ବସାଧାରଣ ଜାଗା ଅଛି, ମନେକର ଯୋଉ ମଲକୁ ପଶିବା ପାଇଁ ଯୋଉ ଡୋରର ହାତ କିମ୍ବା ଏଲିଭେଟର, ଲିଫ୍ଟର ଯୋଉ ଅଛି, ସେଠି ମଧ୍ୟ ଯୋଉ ହାତ ଯୋଉ ବାରମ୍ବାର ଲୋକଙ୍କର ଲାଗୁଛି, ସେଇ ଅଞ୍ଚଳକୁ ମଧ୍ୟ ବାରମ୍ବାର ସଫା କରି ବିଶୋଧନ କରିବା ପାଇଁ ହାଇପୋକ୍ଲୋରାଇଡରେ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏସି ଗୁଡ଼ିକ ରହିଛି, ସେଣ୍ଟ୍ରାଲ ମଲ୍ ଗୁଡ଼ିକ ରହିଛି, ଯେହେତୁ ଏସି ରହିଛି ସେଣ୍ଟ୍ରାଲ ମଲରେ, ଏୟାର କଣ୍ଡିସନିଂ କଥା କୁହାଯାଉଛି, ସେଥିପାଇଁ 24ରୁ 30 ଡିଗ୍ରୀ ଭିତରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଅଧିକା ରହିପାରିବ ନାହିଁ କି କମ ରହିପାରିବ ନାହିଁ। 24ରୁ 30, ଅର୍ଥାତ୍ 24ରୁ 30 ଡିଗ୍ରୀ ସେଲସିୟସ ରହିବ। ଏବଂ ଯେଉଁ ସ୍ପର୍ଶ ସ୍ଥାନ ରହୁଛି, ବାରମ୍ବାର ହାତ ଲାଗୁଛି, ସେଇ ଅଞ୍ଚଳକୁ ବାରମ୍ବାର ବିଶୋଧନ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ମଲରେ କିଏ ଆସି ବୁଲାବୁଲି କରେ କିମ୍ବା ସନ୍ଦିଗ୍ଧ ଲୋକ ଆସେ, ତାକୁ ନେଇ ମଧ୍ୟ ଅଲଗା ଏକାନ୍ତର ସ୍ଥାନକୁ ନେଇ ତାକୁ ତାର ପରୀକ୍ଷା କରାଯିବ ଏବଂ ତାକୁ ବିଏମସି ର କଣ୍ଟ୍ରୋଲ ରୁମକୁ କହି ତାଙ୍କୁ ଟେଷ୍ଟିଂ ସେଣ୍ଟରକୁ ପଠାଯିବ। ଯଦି ଦେଖିବା ତାହେଲେ ରାଜଧାନୀରେ ଦୀର୍ଘ ଦିନ ହେଲାଣି ଯେହେତୁ ମଲ୍ ଗୁଡ଼ିକ ବନ୍ଦ ରହିଥିଲା, ନିଶ୍ଚୟ ଭାବେ ଗୋଟେ ଆଶ୍ୱାସନାର ଖବର ଆସିଛି, କିନ୍ତୁ କଟକଣା ଭିତରେ ସମସ୍ତେ ନିୟମ ମାନି ଚଳିବା ନିହାତି ଜରୁରୀ ହେଇପଡିଛି। ଯଦି
ନିହାତି ଭାବେ ଆଲୋକ, ଯେଉଁ ସବୁ ନିୟମ ରହିଛି ବା ଗାଇଡଲାଇନ ରହିଛି ତାକୁ ମାନିବା ନିହାତି ବାଧ୍ୟତାମୂଳକ ରହିଛି, କାରଣ ସ୍ଥିତି ସଙ୍ଗୀନ ରହିଛି। ତା ସହିତ ମଧ୍ୟ ସରକାର ଟିକେ କଟକଣା କୋହଳ କରିଛନ୍ତି, ସପିଂ ମଲ୍ ଖୋଲିଛନ୍ତି, ତେଣୁ ଲୋକମାନଙ୍କର ଇଏ ଦାୟିତ୍ୱ ରହିବା ଦରକାର ଯେ କିଭଳି ଭାବେ ସମସ୍ତ ପ୍ରକାର କଟକଣାକୁ ମାନିବେ ବା ଯେଉଁ ସବୁ ଗାଇଡଲାଇନ ରହିଛି ତାକୁ ମାନିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଣିକି ରାଜ୍ୟର ସମସ୍ତ ନର୍ସିଂ ହୋମ୍, ଘରୋଇ ହସ୍ପିଟାଲ ଓ ଲାବୋରେଟୋରୀରେ ରାପିଡ୍ ଆଣ୍ଟିଜେନ୍ ଓ ଆରଟିପିସିଆର ଶୈଳୀରେ ମାତ୍ର 450 ଟଙ୍କାରେ କୋଭିଡ ଟେଷ୍ଟ ହୋଇପାରିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଘରୋଇ ହସ୍ପିଟାଲ, ନର୍ସିଂ ହୋମ୍ ଓ ଲାବୋରେଟୋରୀକୁ ଚିଠି ଲେଖିଛନ୍ତି। ରାପିଡ୍ ଆଣ୍ଟିଜେନ୍ ଓ ଆରଟିପିସିଆର ଶୈଳୀରେ ପରୀକ୍ଷା ନିମନ୍ତେ ବିଧିବଦ୍ଧ ଗାଇଡଲାଇନ୍ ଜାରି କରିଛନ୍ତି ସରକାର।
ଏହି ପରୀକ୍ଷା କରୁଥିବା ସଂସ୍ଥା ଓ କର୍ମଚାରୀମାନେ ସ୍ଥାନୀୟ ଜିଲ୍ଲା ଚିକିତ୍ସାଳୟଙ୍କ ଅନୁମତି ଆଧାରରେ ପଞ୍ଜୀକୃତ ହୋଇଥିବେ। ସେହି ସଂସ୍ଥା ପାଖରେ ଆଇସିଏମ୍ଆର୍ ଓ ବିଏମ୍ଡବ୍ଲ୍ୟୁ ଗାଇଡ୍ଲାଇନ୍ ଅନୁସାରେ ସ୍ୱତନ୍ତ୍ର ସ୍ୱାବ୍ ବୁଥ୍ ରହିଥିବ। ପରୀକ୍ଷା ରିପୋର୍ଟକୁ ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ୍ କରିବାକୁ ହେବ। ପରୀକ୍ଷା ପରେ ପ୍ରଥମେ ରାଜ୍ୟ ସରକାରଙ୍କୁ ଅବଗତ କରିବେ। ତାର 24 ଘଣ୍ଟା ପରେ ପରୀକ୍ଷଣ କରାଯାଇଥିବା ବ୍ୟକ୍ତିଙ୍କୁ ସମ୍ପୃକ୍ତ ସଂସ୍ଥା ଅବଗତ କରାଇବାକୁ ଗାଇଡ୍ଲାଇନ୍ରେ କୁହାଯାଇଛି। ଆଣ୍ଟିଜେନ୍ କିଟ୍ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ହିଁ ଘରୋଇ ସଂସ୍ଥାଗୁଡ଼ିକ ଏହି ପରୀକ୍ଷା କରିବେ।